ଦୁଇଟି ବାଲ୍ୟ ବିବାହ ଯୋଜନାକୁ ପଣ୍ଡ କଲା ନୟାଗଡ଼ ଜିଲ୍ଲା ପ୍ରଶାସନ। ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଓ ଶିଶୁ ସୁରକ୍ଷା କମିଟି ପରିବାର ଲୋକଙ୍କୁ ବୁଝାସୁଝା କରି ଏଭଳି ଦୁଇଟି ବାହାଘରକୁ ବନ୍ଦ କରିଛନ୍ତି। ଗୋଟିଏ ବାହାଘର ଦିନ ଓ ଅନ୍ୟଟି ବାହାଘର ପୂର୍ବରୁ ବନ୍ଦ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ କଟକ ତୁଳସୀପୁର ଅଞ୍ଚଳରୁ ଆସିଥିବା ଏକ ବରକନ୍ୟାଙ୍କ ବାହାଘର ନୟାଗଡ଼ର ଏକ ମଠରେ ହେବାର ଥିଲା। ତେବେ କନ୍ୟା ନାବାଳିକା ହୋଇଥିବା ଖବର ପାଇ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଓ ପୋଲିସ ପହଞ୍ଚି ବାହାଘର ବନ୍ଦ କରିଥିଲେ। ସେହିପରି ନୟାଗଡ଼ ଉପକଣ୍ଠ ବେବର୍ତ୍ତାପଲ୍ଲୀରେ ଜଣେ ନାବାଳିକାର ବିବାହ ଉଦ୍ୟମ ଚାଲିଥିବା ଖବର ପାଇ ମଙ୍ଗନ ଦିନ ଏହି ବାହାଘରକୁ ବନ୍ଦ କରିଥିଲେ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ।
ଖବର ପାଇଲୁ ଯେ ଆମର ହାତୀଶାଳ ମଠ ଟାଉନର, ନୟାଗଡ଼ ସହରର ହାତୀଶାଳ ମଠରେ ଗୋଟେ ବାହାଘର ହେଉଛି, ଯେଉଁଠି ଜଣେ ନାବାଳିକାର ବିବାହ ଅନୁଷ୍ଠିତ ହେଉଛି। ସେ ଖବର ପାଇ ଆମର ଟିମ୍, ଆମର ଯେଉଁ ନୂଆ ଚାଇଲ୍ଡ ଲାଇନ୍ ଟିମ୍ ଏବଂ ଆମର ବାଲ୍ୟ ବିବାହ ନିରୋଧ ଅଧିକାରୀ ସମସ୍ତେ ସଦଳ ବଳେ ଏବଂ ଟାଉନ ଥାନାର ଅଧିକାରୀଙ୍କ ଫୋର୍ସ ଯୋଗେ ଆମେ ଚଢ଼ଉ କରିଥିଲୁ ଏବଂ ସେଠି ଝିଅ ଏବଂ ଝିଅର ଜେଜେବାପା ନିଜେ ସ୍ୱୀକାର କରିଛନ୍ତି ଯେ ସେମାନେ ସାନ ପିଲାଟିଏ, ତାକୁ 18 ବର୍ଷ ହେଇନାହିଁ। ଯାହାଫଳରେ ଆମେ ତାଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ନିକଟରେ ହାଜର କରିବା ପାଇଁ ନେଇଛୁ।